ବସରେ ଯାତ୍ରା କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏହି ବ୍ୟକ୍ତିଙ୍କ ସହିତ ଯାହା ଘଟିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ତାହା ଆପଣଙ୍କ ସହିତ ମଧ୍ୟ ଘଟିପାରେ। ଏ ଘଟଣା ଭୁବନେଶ୍ୱରରୁ ବ୍ରହ୍ମପୁର ଭିତରେ ଘଟିଛି।
2 ଘଣ୍ଟା ଅପେକ୍ଷା ପରେ ବସ୍ ଗୋଟେ ଆସିଲା। ସେତିକିବେଳେ ସେ ଲୋକ ମୋ ସହିତ ମିଶିଲେ। ସେଇ ବ୍ରହ୍ମପୁର ଆସିଥିଲେ। ସେ କହିଲେ ନା ମୋ କାମ ଅଛି ବ୍ରହ୍ମପୁରରେ। ତାପରେ ଆସିକି ମୋତେ ଦେଲେ। ଉପରକୁ ଗଲୁ ସ୍ଲିପରକୁ। ସେ ସ୍ଲିପରରେ ସେ ପୁଣି ଅଫର୍ କଲେ ଗୋଟେ ଅମୁଲକୁଲ ବୋତଲ। ସେ ବି ପିଇଲେ, ମୁଁ ବି ପିଇଲି। ତାପରେ ସେ ଜିନିଷ କ'ଣ ହେଇଛି ମୁଁ କିଛି ଜାଣିନାହିଁ।
ହଁ ଆଜ୍ଞା, ଅମୁଲକୁଲ ପିଇବାକୁ ଅଫର କଲେ ଆଉ ସେଥିରେ ମିଶିଥିଲା ନିଶା। ଖରା ହେଉଥିଲା ଆଉ ସାଙ୍ଗ ହେଲା ପରେ ପିଇ ଦେଇଥିଲେ ଅମୁଲକୁଲ। ତାପରେ ଟଙ୍କା, ମୁଦି, ସୁନା ଚେନ୍ ସବୁ କିଛି ନେଇଗଲେ।
ତାଙ୍କୁ ପିଇବା ପାଇଁ ବାଧ୍ୟ କରିଥିଲେ। ସେ ବାରମ୍ବାର ମନା କରିବା ସତ୍ତ୍ୱେ ତାଙ୍କୁ ରେଜିଷ୍ଟ କରିବାରୁ ସେ ବାଧ୍ୟ ହେଇକି ପିଇଥିଲେ ତାଙ୍କୁ, ଯେହେତୁ ସେ ସାଙ୍ଗ ହୋଇଥିଲେ। ପିଇଦେଲା ପରେ ଆମେ ତାଙ୍କୁ ବ୍ରହ୍ମପୁର ଏଇ ବିଏନପୁର ଥାନା ପାଖରେ ଓହ୍ଲେଇଲେ ବୋଲି ବସ୍ ବାଲା କହିଲେ।
ବସ୍ ଯାତ୍ରୀଙ୍କ ସହ ପ୍ରଥମେ ବନ୍ଧୁତା, ପରେ ଅମୁଲ କୁଲରେ ନିଶା ମିଶାଇ ପିଇବାକୁ ଦେଇଥିଲେ ଆଉ ତାପରେ ସୁନା ଚେନ୍, ମୁଦି ସବୁ ଲୁଟି ନେଲେ। ଏ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଅଞ୍ଚଳରେ। ଆଉ ଏଭଳି ଲୁଟ୍ର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଲୋକନାଥପୁର ଗାଁର ସୁବ୍ରତ ପାଢ଼ୀ।
ବସ୍ ଆଗକୁ ବଢ଼ିଲା ପରେ ପରେ ଟିକେ ନିଦ ଲାଗିଯାଇଥିଲା। ନିଦ ଲାଗିଲା ପରେ ମୁଁ ଉଠିକି ଦେଖୁଛି କି ସେ ମୋ ମୁଦି, ସୁନା ମୁଦି ଆଉ ସୁନା ଚେନ୍ ନେଉଛନ୍ତି, କିନ୍ତୁ ମୁଁ କିଛି ଆକ୍ସନ୍ ନେଇପାରୁନଥିଲି। ପାଟି କରୁଥିଲି, ଓହ୍ଲେଇ ବି ପାରୁନଥିଲି ମୁଁ ସ୍ଲିପର।
ସୁବ୍ରତଙ୍କୁ ଅଚେତ ଭାବେ ଉଦ୍ଧାର ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ଜାରି ରହିଛି। ଲୁଟ୍ର ଶିକାର ହୋଇଥିବା ସୁବ୍ରତ 2 ଦିନ ତଳେ କୌଣସି ବ୍ୟକ୍ତିଗତ କାମରେ ଭୁବନେଶ୍ୱର ଯାଇଥିଲେ। କାମ ସାରି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବା ଲାଗି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ଜଣେ ଯୁବକ ତାଙ୍କ ସହ କଥାବାର୍ତ୍ତା କରି ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଉଭୟ ଏକ ଘରୋଇ ବସ୍ ଯୋଗେ ବ୍ରହ୍ମପୁର ଆସିବା ପାଇଁ ବସ୍ରେ ବସିଥିଲେ। ତେ ବସ୍ରେ ବସିଥିବା ବେଳେ ଲୁଟି ନେଇଥିଲା ଯୁବକ ଜଣକ ସୁନା ଚେନ୍, ମୁଦି ଆଉ ଟଙ୍କା। ତେବେ ସୁବ୍ରତଙ୍କୁ କେମିତି ଅମୁଲକୁଲ ପିଇବାକୁ ଦେଇଥିଲା ଆଉ ଅମୁଲକୁଲ ପିଇଲା ପରେ କେମିତି ଅଚେତ ହୋଇଥିଲେ ଆଉ ଦେଖୁଥିଲେ, କିଛି କହିପାରୁନଥିଲେ, କିନ୍ତୁ ହାତରୁ ସୁନା ମୁଦି, ବେକରୁ ଚେନ୍ ଆଉ ଟଙ୍କା ଧରି ଚାଲିଗଲା ଲୁଟେରା।
ଆସିଲେ, ସେଇ ବ୍ରହ୍ମପୁର ଆସିଥିଲେ। ସେ କହିଲେ ନା ମୋ କାମ ଅଛି ବ୍ରହ୍ମପୁରରେ। ତାପରେ ଆସିକି ମୋତେ ଦେଲେ। ଉପରକୁ ଗଲୁ ସ୍ଲିପରକୁ। ସେ ସ୍ଲିପରରେ ସେ ପୁଣି ଅଫର୍ କଲେ ଗୋଟେ ଅମୁଲକୁଲ ବୋତଲ। ସେ ବି ପିଇଲେ, ମୁଁ ବି ପିଇଲି। ତାପରେ ସେ ଜିନିଷ କ'ଣ ହେଇଛି ମୁଁ କିଛି ଜାଣିନାହିଁ। ଏମିତି କଥାବାର୍ତ୍ତା ହେଲେ ମୁଁ ବି ତାଙ୍କ ଡିଟେଲ୍ସ ଆଣିବାକୁ ଚେଷ୍ଟା କରିଲି। ଫୋନ୍ ନମ୍ବର ଜଣେଇଲି ତାଙ୍କୁ। ଯାହା ସେ ଯାହା କରନ୍ତି, ସେ ଜଣେ ଗୋଟେ ରେଷ୍ଟୁରାଣ୍ଟରେ ରାନ୍ଧନ୍ତି। ସେ ରେଷ୍ଟୁରାଣ୍ଟ ରାନ୍ଧନ୍ତି। ତାଙ୍କ ବଡ଼ ପୁଅ, ବଡ଼ ଭାଇ ଜଣେ କିଏ ଏକ୍ସପାୟାର କରିଛନ୍ତି, ଏତିକି ସବୁ କଥା କହିଥିଲେ। ତାପରେ ଆଗକୁ ବସ୍ ଆଗକୁ ବଢ଼ିଲା ପରେ ପରେ ଟିକେ ନିଦ ଲାଗିଯାଇଥିଲା। ନିଦ ଲାଗିଲା ପରେ ମୁଁ ଉଠିକି ଦେଖୁଛି କି ସେ ମୋ ମୁଦି, ସୁନା ମୁଦି ଆଉ ସୁନା ଚେନ୍ ନେଉଛନ୍ତି, କିନ୍ତୁ ମୁଁ କିଛି ଆକ୍ସନ୍ ନେଇପାରୁନଥିଲି। ପାଟି କରୁଥିଲି, ଓହ୍ଲେଇ ବି ପାରୁନଥିଲି ମୁଁ ସ୍ଲିପର।
ସୁବ୍ରତ ଅମୁଲକୁଲ ପିଇଲା ପରେ ସେ ପିନ୍ଧିଥିବା ସୁନା ଚେନ୍, ମୁଦି ଲୁଟି ନେଇଥିଲା ଲୁଟେରା। ପରେ ବ୍ରହ୍ମପୁର ପହଞ୍ଚି ଅଚେତ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ଗତକାଲି ଉଦ୍ଧାର କରି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସୁବ୍ରତ ବର୍ତ୍ତମାନ ଚିକିତ୍ସାଧୀନ ଥିବାବେଳେ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ସେପଟେ ଏଭଳି ଘଟଣା ପରେ ପରିବାର ଲୋକେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି। ଆଉ ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ହସ୍ପିଟାଲକୁ ସେତେବେଳେ ଡକ୍ଟରଙ୍କର ପରାମର୍ଶ କ୍ରମେ ଆମେ ବିଏନପୁର ଥାନାକୁ ଯାଇଥିଲୁ ଅଭିଯୋଗ କରିବା ପାଇଁ, ଆମ ଭାଇକି ଧରିକି ସେମିତି ଅଚେତ ଅବସ୍ଥାରେ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।